କେନ୍ଦୁଝର ଜିଲ୍ଲାର ଲାଇଫଲାଇନ୍ କୁହାଯାଉଥିବା ଜାତୀୟ ରାଜପଥର ଦୁରବସ୍ଥା କାରଣରୁ ଘଟୁଥିବା ଦୁର୍ଘଟଣା ଯୋଗୁଁ ଯାଉଛି ଅନେକ ଜୀବନ। ସେହିପରି ବେଲବାହାଳିଠାରେ ସେତୁ ନିର୍ମାଣକୁ ନେଇ ଦେଖାଦେଇଥିଲା ଅନେକ ଆଇନ ଶୃଙ୍ଖଳା। ହେଲେ ଏହାର ସମାଧାନ ପରେ ଜାତୀୟ ରାଜପଥ ପ୍ରାଧିକରଣ ଦୀର୍ଘ ବର୍ଷ ପରେ ମଧ୍ୟ କାମ ଶେଷ ହୋଇପାରିଲା ନାହିଁ। ଅନ୍ୟପକ୍ଷରେ ଏହି ସେତୁ ଅସମ୍ପୂର୍ଣ୍ଣ କାରଣରୁ ଦିନ ଦିନ ଧରି ରାସ୍ତା ଜାମ୍ ସାଙ୍ଗକୁ ଅସୁବିଧାରେ ପଡୁଛନ୍ତି କେନ୍ଦୁଝରବାସୀ। ଅନ୍ୟପଟେ ଟୋଲ୍ ଆଦାୟ ବଢ଼ି ବଢ଼ି ଚାଲିଛି। ଏହାକୁ ବିରୋଧ କରି ଗାନ୍ଧୀ ଜୟନ୍ତୀଠାରୁ ମା ଶନି କ୍ଲବର ସଦସ୍ୟମାନେ 80 କିଲୋମିଟର ପାଦରେ ଚାଲି ଚାଲି ଆସି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ଯାହାକି 12 ତାରିଖ ମଧ୍ୟରେ କିଛି କରାଯିବ ଉଚିତ, ନଚେତ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାଇ ଦେଇଛନ୍ତି।
ମୁଁ କିରଣ ଶଙ୍କର ସାହୁ, କେନ୍ଦୁଝର ନାଗରିକ ମଞ୍ଚର ବର୍ତ୍ତମାନ ସଭାପତି। ଆଜି ଯେଉଁ ଆମର ବିଶେଷ ଭାବରେ ସଚେତନ ଆନନ୍ଦପୁରର ବନ୍ଧୁଗଣ ଏଠାକୁ ଆସିଛନ୍ତି, ଯଦିଓ ଆନନ୍ଦପୁର ଆମର ଗୋଟେ ପ୍ରାନ୍ତ ଅଞ୍ଚଳରେ, ଆମେ ଜାଣୁ ଆନନ୍ଦପୁର ହେଉଛି କେନ୍ଦୁଝରର ହୃଦୟ, କେନ୍ଦୁଝରର ସେଣ୍ଟର, କେନ୍ଦ୍ରସ୍ଥଳୀ। ବିଜ୍ଞ ଲୋକମାନେ ସେଇଠି ଅଛନ୍ତି। ଆଜି ଯଦି ଆନନ୍ଦପୁରରୁ ପଦଯାତ୍ରାରେ ଏଠୁ 80-85 କିଲୋମିଟର ଚାଲି ଚାଲି କଷ୍ଟ କରି ଆସିଛନ୍ତି, ଆମେ ନାଗରିକ ମଞ୍ଚ ତରଫରୁ ସେମାନଙ୍କୁ ନା କେବଳ ଆମେ ନାଗରିକ ମଞ୍ଚରୁ ସେମାନଙ୍କୁ ନା କେବଳ ସମର୍ଥନ ଦେବୁ, ଆମେ ତାଙ୍କ ସାଙ୍ଗରେ ଅଛୁ, ତାଙ୍କର ଦୁଃଖ ସୁଖରେ ଆମେ ବି ଅଛୁ। ତେଣୁ ଆଜି ଗୋଟେ ସୁଯୋଗ ହେଇଛି, ଆନନ୍ଦପୁରର ବିଜ୍ଞ ଲୋକମାନେ ବର୍ତ୍ତମାନ କେନ୍ଦୁଝରର ଯେଉଁ କିଛି ବୁଦ୍ଧିଜୀବୀ, ଯେଉଁମାନେ ନାଗରିକ ମଞ୍ଚର ମଧ୍ୟ ସଦସ୍ୟ, ସେମାନଙ୍କ ସାଙ୍ଗରେ ଆଜି ମିଶିବେ। ସେମାନେ ତାଙ୍କର କିଛି ଦାବି ନେଇକରି ଆସିଛନ୍ତି, ଯେଉଁଟା ତାଙ୍କର ବର୍ତ୍ତମାନ ପାଇଁ ଅତି ଦୁଃଖର କାରଣ। ଆମର କେନ୍ଦୁଝର ନାଗରିକ ମଞ୍ଚର ଦାବି ଅତ୍ୟନ୍ତ ବିସ୍ତୃତ। ତେଣୁ ଏ ଗୋଟେ କଥାବାର୍ତ୍ତା ମାଧ୍ୟମରେ ଆମେ ପରସ୍ପରକୁ ଜାଣିବୁ, ପରସ୍ପରର ସମସ୍ୟା ବିଷୟରେ ଜାଣିବୁ। ସେମାନେ କେନ୍ଦୁଝରର ଯେତେ ବଡ଼ ଅଂଶ, ଆମେ ବି ପ୍ରାୟ ସେଇ ଅଂଶ। ତେଣୁ ସାଙ୍ଗ ହେଇକରି ଆମେ କେମିତି କେନ୍ଦୁଝରର ଉନ୍ନତିକୁ ଆଗେଇ ରଖିବୁ, ସେଇଟା ଆମର ଚିନ୍ତା। ଆଉ ଯଦି କିଛି ପଚାର।
ଦାବି କ'ଣ ରଖୁଛନ୍ତି? ଦାବି କ'ଣ?
ଆଜିକାର ଦାବି ତ ଏଇଠି ପଛଆଡ଼େ ଲେଖା ହେଇଛି, କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ କଥା। ମୁଁ ଖାଲି ଏତିକି ଖାଲି କହିଦେବାକୁ ଚାହେଁ ଆପଣମାନଙ୍କୁ ଯେ 2008ରୁ 2012 ମସିହା ମଧ୍ୟରେ କେନ୍ଦୁଝରର ଆଇରନ୍ ଓର୍ ଟର୍ଣ୍ଣଓଭର ଥିଲା 2,65,000 କୋଟି ଟଙ୍କା। 2,65,000 କୋଟିରୁ ସେତେବେଳେ ଚିଫ୍ ମିନିଷ୍ଟର କହୁଥିଲେ ମାଇନ୍ ଓନର୍ ମାନେ ସୁପର ପ୍ରଫିଟ୍ କରୁଛନ୍ତି। ଆମେ ବି ଦେଖିଛୁ, ଯେଉଁ NDMC ଇତ୍ୟାଦି ଯେଉଁ କମ୍ପାନୀମାନେ ଏଠାରେ କାମ କରୁଛନ୍ତି, ସେମାନେ 100 ଟଙ୍କା ରୋଜଗାର କଲେ ତାଙ୍କର 18 ଟଙ୍କା ଖର୍ଚ୍ଚ। 82% is their operating profit. ତାଙ୍କର ପ୍ରଫିଟ୍ ଗୁଡ଼ା ସବୁ ପବ୍ଲିଶ ହୁଏ। ଯଦି ଆମର ମାଇନିଂ ଫ୍ରେଟର୍ନିଟି କେନ୍ଦୁଝର ପାଇଁ ଚିନ୍ତା କରିଥାନ୍ତେ, 2 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟରେ ଚାରୋଟି ପୋସ୍କୋ ପ୍ଲାଣ୍ଟ ଏଠାରେ ହେଇପାରିଥାନ୍ତା। ସେମାନଙ୍କର ଏଇ ଯେଉଁ ଆଉ କେନ୍ଦୁଝରକୁ ଆସିଛନ୍ତି, କେବଳ କେନ୍ଦୁଝରକୁ ନେଇଯିବା ପାଇଁ, କିଛି ଦେବା ପାଇଁ ଆସିନାହାନ୍ତି। ସେଇଟା ହେଉଛି ଆମର ବିଶେଷ ଦୁଃଖର କାରଣ। ପରବର୍ତ୍ତୀ ସମୟରେ ଆମର କେନ୍ଦୁଝରକୁ ଆର୍ସେଲର ମିତ୍ତଲ, ଉତ୍ତମ ଗାଲୁଆ ଏବଂ ଷ୍ଟେରଲାଇଟ୍ ଭଳିଆ କମ୍ପାନୀ ଏଠାକୁ ଆସିଥିଲେ। କିଛି କିଛି ଜମି ଅଧିଗ୍ରହଣ କରିଥିଲେ, ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରିଥିଲେ। କିନ୍ତୁ ସରକାରୀ ସ୍ତରରେ ଯେମିତି ଓଡ଼ିଶା ସରକାର ପୋସ୍କୋରେ ଦିନ ରାତି ପୁଲିସ ପ୍ରଶାସନ ସବୁବେଳେ ତାଙ୍କ ସାଙ୍ଗେ ରହି ତାଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରି ଚାଲିଥିଲେ, ଏଠାରେ ସେମାନେ କିଛି ସାହାଯ୍ୟ ସହାନୁଭୂତି ପାଇଲେ ନାହିଁ। କ୍ୱାଏଟଲି 4 ବର୍ଷ ରହିବା ପରେ ଆର୍ସେଲର ମିତ୍ତଲ, ଏଡ଼େ ବଡ଼ କମ୍ପାନୀ, ପୃଥିବୀର ସବୁଠୁ ବଡ଼ ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚର, ଆମ କେନ୍ଦୁଝରକୁ ଆସିଥିଲା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ। ସେ ବି କ୍ୱାଏଟଲି ଶାନ୍ତିରେ ଚାଲିଗଲେ। ଆଉ ବେଶୀ ଦେଖିଲେ ଏଠି ପ୍ରଶାସନର।
ଅସହଯୋଗ ଯୋଗୁଁ ଏଠାରେ କିଛି ସମ୍ଭବ ନୁହେଁ, ଚାଲିଗଲେ। ପରବର୍ତ୍ତୀ ସମୟରେ ନବରତ୍ନ କମ୍ପାନୀ ମାନେ NDMC, cell, ଏଭଳିଆ କିଛି କମ୍ପାନୀ, 9ଟା ଭାରତ ସରକାରଙ୍କ ନବରତ୍ନ କମ୍ପାନୀ କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ସ୍ଥିର କରିଥିଲେ। ଏତେ ଲମ୍ବା କହିବି ସବୁ, ଏତେ ଲମ୍ବା କହେ। ସେମାନେ ଏଠାରୁ ଜାଗା ମାଗିଥିଲେ, କଲେକ୍ଟରଙ୍କୁ ଲେଖିଥିଲେ। ଆମେ କଲେକ୍ଟରଙ୍କୁ ସାହାଯ୍ୟ କରିଥିଲୁ। ମେଟକାମବେଡ଼ାରେ ଏବଂ ପାଟନାରେ ତାଙ୍କୁ ଜାଗା ଦେବା ପାଇଁ ସ୍ଥିର କରାହେଇଥିଲା। ପାଣି, ଜାଗା, ଆଇରନ୍ ଓର୍, ସେମାନେ ତ ପୁରା କମ୍ପିଟିଟିଭ୍ ଷ୍ଟିଲ୍ ମେକିଂରେ ତାଙ୍କ ଫ୍ୟାକ୍ଟ୍ରିକୁ iron ore would have come by conveyor belt। ତାଙ୍କ ପାଇଁ ରେଲ୍ ଲାଇନ୍ କି ରାସ୍ତା ଦରକାର ନଥିଲା। କନଭେୟର ବେଲ୍ଟରେ ଆଇରନ୍ ଓର୍ ତାଙ୍କ ଫ୍ୟାକ୍ଟ୍ରିରେ ପହଞ୍ଚିଥାନ୍ତା and they would have made the best quality steel at the cheapest steel। ସେମାନେ ବି ପଛଘୁଞ୍ଚା ଦେଇ ଚାଲିଗଲେ।
ମୋ ନାଁ ଦୀପକ କୁମାର ବରାଳ। ଆମେ ଆଜି କେନ୍ଦୁଝର ଜିଲ୍ଲାର ସ୍ୱାର୍ଥ ପାଇଁ ଦୀର୍ଘ 4 ଦିନ ହେବ, ଅକ୍ଟୋବର 2 ତାରିଖରୁ ଏକ 84 କିଲୋମିଟର, 85 କିଲୋମିଟର ଦୂରତ୍ୱକୁ, ବାଧାବିଘ୍ନକୁ, ମାନେ ଏଇ ଯେଉଁ କଷ୍ଟସାଧ୍ୟକ ରାସ୍ତାକୁ ପାର କରିକି ଆସିକି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଉପସ୍ଥିତ ହୋଇଛୁ। ଆମର ଚାରିଗୋଟି ଦାବି ରହିଛି। ଆମର ଚାରିଗୋଟି ଦାବି ମଧ୍ୟରୁ ପ୍ରଥମ ଦାବି ହେଉଛି କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଆନନ୍ଦପୁରକୁ ରେଳ ସଂଯୋଗ, ଆଉ ଆମର ଯେଉଁ ବେଲବାହାଳିର ଯେଉଁ ଅର୍ଦ୍ଧନିର୍ମିତ ରାସ୍ତା, ସେ ଅର୍ଦ୍ଧନିର୍ମିତ ରାସ୍ତାକୁ ସମ୍ପୂର୍ଣ୍ଣ କରାଯିବା ନ ପର୍ଯ୍ୟନ୍ତ ଟୋଲ୍ ଆଦାୟ ବନ୍ଦ। ଆଉ ଆମର ଯେଉଁ ଅଛି ବେଲବାହାଳିର ଯେଉଁ ବ୍ରିଜ୍, ବର୍ତ୍ତମାନ ସଙ୍କଟାପୂର୍ଣ୍ଣ ଅବସ୍ଥାରେ, ଯେଉଁ ବ୍ରିଜ୍ର ମରାମତି ନ କଲେ କେବେ ବି ସେ ବ୍ରିଜ୍ ଖସି ପଡ଼ିପାରେ, ବହୁତ ଜନସାଧାରଣଙ୍କର କ୍ଷୟକ୍ଷତି ହୋଇପାରେ, ସେ ପୋଲର ସମ୍ପୂର୍ଣ୍ଣ ମରାମତି ଏବଂ ଆମ ଜିଲ୍ଲାର ସମ୍ପୂର୍ଣ୍ଣ ରାସ୍ତାକୁ ପୁନଃ ନିର୍ମାଣ। ଆମ ଜିଲ୍ଲାରେ, କେନ୍ଦୁଝର ଜିଲ୍ଲାରେ ବୋଧେ ଓଡ଼ିଶାର ସର୍ବାଧିକ ରାଜସ୍ୱ ଆଦାୟ ହୁଏ କେନ୍ଦୁଝର ଜିଲ୍ଲାରୁ। କିନ୍ତୁ ଆଜି କାହିଁକି ଆମେ ଅବହେଳିତ? ସରକାରଙ୍କ ପାଖରେ ଆମେ କ'ଣ ପାପ କରିଛୁ, ସେମାନେ ଆମକୁ ଆଜି ଅବହେଳିତ କରିକି ରଖିଛନ୍ତି? ସରକାରଙ୍କ ଆମେ ଜବାବ ମାଗୁଛୁ। ଆଉ ସରକାର ଯେପର୍ଯ୍ୟନ୍ତ ଆମର ସମସ୍ତ ଦାବି ପୂରଣ ନ କରିବେ, ସେ ପର୍ଯ୍ୟନ୍ତ ଆମେ ଏଠି ଆମରଣ ଅନଶନରେ ବସିବୁ। ପଛେ ଆମ ଜୀବନ ଚାଲିଯିବ, ଆମେ ଆମ ଜିଲ୍ଲା ପାଇଁ ଲଢ଼ିବୁ। ଆମେ ଆମ କେନ୍ଦୁଝର ଜିଲ୍ଲାର ସ୍ୱାର୍ଥ ପାଇଁ ଲଢ଼ିବୁ, କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ ଲଢ଼ିବୁ। ବନ୍ଦେ ଉତ୍କଳ ଜନନୀ। ଜୟ କେନ୍ଦୁଝର, ଜୟ କେନ୍ଦୁଝର। ଭାରତ ମାତା କି, ଭାରତ ମାତା କି।
ବିଷ୍ଣୁ ପ୍ରସାଦ ବାରିକ, ସଭାପତି, ମା ଧନେଇ ସେବା ସଂଘ। ଆଜି ଆମେ ଧାରଣାରେ ବସିନୁ। ଆଜି ଆମେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ଦୀର୍ଘ 85 କିଲୋମିଟର ଗାନ୍ଧୀ ଜୟନ୍ତୀ ଠାରୁ ପଦଯାତ୍ରାରେ ଆସିଛୁ। ଆଜି କେନ୍ଦୁଝର ଜିଲ୍ଲାର ହକ୍ ପାଇଁ ଆମେ ଆସିଛୁ। ଆଜି ପ୍ରଥମରେ ହେଲା କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ ଏବଂ ଚମ୍ପୁଆ ଉପଖଣ୍ଡକୁ ରେଳପଥ ସଂଯୋଗ। ଦ୍ୱିତୀୟରେ କେନ୍ଦୁଝର ଜିଲ୍ଲାରେ ବୃହତ୍ତ ଇସ୍ପାତ କାରଖାନା। ତୃତୀୟରେ କେନ୍ଦୁଝର ଜିଲ୍ଲାର 20 ନମ୍ବର ଜାତୀୟ ରାଜପଥର ଅଧା ପନ୍ତଣା କାମ ତୁରନ୍ତ ନିର୍ମାଣ ହେଉ। ଚତୁର୍ଥରେ ବେଲବାଳି ସେତୁ ଶେଷ ନ ହେବା ପର୍ଯ୍ୟନ୍ତ ଟୋଲ୍ ଆଦାୟ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଆମେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନରୁ 100ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଆଜି ଆସି ପହଞ୍ଚିଛୁ। ଆଗାମୀ ଦିନରେ 7 ଦିନ ଭିତରେ ଜିଲ୍ଲାପାଳ ବିଚାର ନ କରିବେ, ଆଗାମୀ 12 ତାରିଖ ଦିନଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସି ରହିବୁ।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।